ଆପାର୍ଟମେଣ୍ଟ କିଣାବିକା ନେଇ ଆସିବ ଖୁସି ଖବର। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ହେବ। ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀଙ୍କର ଏକ୍ସକ୍ଲୁସିଭ ସୂଚନା ସାମ୍ନାକୁ ଆସିଛି। 2 ମାସ ପରେ ହୋଇପାରିବ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। 3 ବର୍ଷ ହେଲା ରେଜିଷ୍ଟ୍ରେସନ ବନ୍ଦ ରହିଥିଲା। ରେଜିଷ୍ଟ୍ରେସନ ନିୟମରେ ତ୍ରୁଟି ବିଚ୍ୟୁତି ରହିଥିଲା। ବିଧାନସଭାରେ ଆସିବ ସଂଶୋଧିତ ରେଜିଷ୍ଟ୍ରେସନ ବିଲ୍। ବିଧାନସଭା ମୌସୁମୀ ଅଧିବେଶନରେ ବିଲ୍ ଆସିବ। ବିଲ୍ ପାସ୍ ହେବା ପରେ ନିୟମ ହେବ କାର୍ଯ୍ୟକାରୀ। ଜମି କିଣାବିକା ନିୟମ ମଧ୍ୟ ସରଳୀକରଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନାଇଁ, ମୁଁ ଉଲ୍ଟା କହୁଛି, ଆପଣ ତାକୁ ଆହୁରି ଲଘୁ କରିଦେଲେ। ପଇସା ଅଛି, ଜମି କିଣି ପାରୁନାହାନ୍ତି ଗୋଟେ ବିଷୟ, ଜମି ଅଛି ବିକି ପାରୁନାହାନ୍ତି। ଗୋଟେ ଲୋକର ଖଣ୍ଡେ ଜମି ଅଛି, ଝିଅଟା ବାହାଘର ବୟସର ହେଇଗଲାଣି, ବର ଖୋଜିବାଟା ଆରମ୍ଭ ହେଲାଣି, ପଇସା ପକେଟରେ ନାହିଁ। ଜମିରୁ ଖଣ୍ଡେ ବିକିଲେ ସେ ଦୁଇ ପଇସା ପାଇବ ଏବଂ ଝିଅର ବାହାଘର କରିବ। ଜମି ବିକ୍ରି ବନ୍ଦ ଥିଲା। କାହାର କିଏ ଏଜୁକେସନ୍ ପାଇଁ, ଶିକ୍ଷା ପାଇବା ପାଇଁ, ପୁଅଟା ବହୁତ ଭଲ ପାଠ ପଢ଼ୁଛି, ଝିଅ ବହୁତ ଭଲ ପାଠ ପଢ଼ୁଛି, ପଇସା ପକେଟରେ ନାହିଁ। ବାପା ମା ସ୍ୱାଭାବିକ ଭାବରେ ଚାହିଁ ମୋର ଜମି ଖଣ୍ଡେ ବିକ୍ରି କରି ସବୁ ପାଠ ପଢ଼। କିଣିବା ଲୋକ କିଣି ପାରୁନଥିଲେ, ବିକିବା ଲୋକ ବିକ୍ରି କରି ପାରୁନଥିଲେ। ଏବେ 6 ମାସ ଲାଗିଲା ତାକୁ। ଯେଉଁ ଆଇନ ଏମାନେ ଲାଗୁ କରିଥିଲେ, ସେ ଆଇନରେ ଯେଉଁ ବାଧକ ଥିଲା, 8 ବର୍ଷ ପର୍ଯ୍ୟନ୍ତ ଲୋକ ଜମି କିଣି ପାରିଲେ ନାହିଁ, ଜମି ବିକ୍ରି କରିପାରିଲେ ନାହିଁ ଏବଂ ଆପାର୍ଟମେଣ୍ଟ ମଧ୍ୟ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନଟା ମଧ୍ୟ ଅଟକି ଯାଇଥିଲା। ତାକୁ ଏବେ ଆମେ ସଂଶୋଧନ କଲୁଣି। ପ୍ରଥମ ସଂଶୋଧନ ହେଲା ଯେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ଏବଂ କିଣିବା ପାଇଁ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ସମସ୍ତ କଟକଣାକୁ ଆମେ ସମାପ୍ତ କରିଦେଲୁ। ଏକ 5000 ସ୍କୋୟାର ଫିଟ୍ର ଉପରେ ଯିଏ ବିକିବ ଏବଂ ପ୍ଲଟିଂ କରିବାର ଉଦ୍ଦେଶ୍ୟରେ ବିକ୍ରି କରିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ଲଟିଂ କରିବ, ତାର ମ୍ୟାପ୍ ତିଆରି କରିବ, ପ୍ଲାନ୍ ଆଉଟଲେ କରିବ, ଯେଉଁଥିରେ ପ୍ରତ୍ୟେକ ପ୍ଲଟ୍ ଯେଉଁଟା ବିକିବ, ସେ ପ୍ଲଟ୍ରୁ ରାସ୍ତାକୁ ଆସିବା ପାଇଁ ରାସ୍ତା ଥିବ, ରାସ୍ତା, ନାଳି ଏବଂ ପାର୍କିଂ ସ୍ପେସ୍, ଓପନ୍ ସ୍ପେସ୍ ଏସବୁ ଦରକାର। କୌଣସି ଆଡ଼େ ଯଦି ଜଣେ ପ୍ଲଟିଂ କରି ବିକିବ କିମ୍ବା ଆପାର୍ଟମେଣ୍ଟ କରିବ। ଆଗରୁ କ'ଣ ହେଉଥିଲା? ଆଗରୁ ଜମିକୁ ବି ବିକି ଦେଉଥିଲେ ପ୍ଲଟ୍କୁ ଏବଂ ସବୁ ବିକି ସାରିଲା ପରେ ରାସ୍ତା ଯେଉଁଟା ଦେଖେଇଥିଲେ ତାକୁ ମଧ୍ୟ ବିକି ଦେଉଥିଲେ। ପ୍ଲଟ୍ କିଣିଥିବା ଲୋକ ବାହାରିବା ପାଇଁ ରାସ୍ତା ତା ପାଇଁ ନଥିଲା। ଏବେ ଆମେ ସେ ନିୟମ କରିଛୁ, ପ୍ରଥମେ ରାସ୍ତାଟାକୁ ସେ ହସ୍ତାନ୍ତର କରିବ, ମ୍ୟୁନିସିପାଲିଟି ହେଉ କି ବ୍ଲକକୁ ହେଉ, ରାସ୍ତା, ନାଳି, ଓପନ୍ ସ୍ପେସ୍। ତାପରେ ଯେଉଁ ପ୍ଲଟିଂ କରିଥିବ ଏବଂ ପ୍ଲଟିଂ କରିଥିବା ଲୋକକୁ ଆନୁଷାଙ୍ଗିକ ସୁବିଧା ମିଳିପାରୁଥିବ, ସେ ପ୍ଲଟିଂ କରିକି ବିକି
କେତେ ଦିନରେ ତା ଜମି ବିକି ପାରିବ ନୂଆ ନିୟମ ଅନୁଯାୟୀ? ଭାବନ୍ତୁ ମୁଁ ଚାହିଁଲି ମୋର ଗୋଟେ ଜମିକୁ ପାର୍ଟ ପ୍ଲଟିଂ କରିକି ବିକିଲି।
ନାଇଁ, ଥରେ ଯଦି ବିକିବେ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, ସେଇଦିନ ହେଇଯିବ। ଯଦି ତାକୁ ପ୍ଲଟିଂ କରିକିରି ଗୁଡ଼ିଏ ପ୍ଲଟ୍ କରିକି ବିକିବେ, ତାହେଲେ ଆପଣ ଆବେଦନ ଲେଆଉଟ୍ କରିକିରି ତାକୁ ଆପଣ କର୍ପୋରେସନ୍ ହେଉ, ମ୍ୟୁନିସିପାଲିଟି ହେଉ, ବ୍ଲକ୍ ହେଉ, ଆପଣ ତାକୁ ରେଜିଷ୍ଟ୍ରେସନ୍ ପାଇଁ ପଠାଇବେ। ସେମାନେ ଦେଖିବେ ଯେ ପ୍ଲଟିଂ କେତେ ହେଇଛି, ରାସ୍ତା ଅଛି କି ନାହିଁ। ଛୋଟ ଜମି ଥିଲେ 6 ମିଟର ରାସ୍ତା, ବହୁତ ବଡ଼ ଜମି ଥିଲେ 9 ମିଟର ରାସ୍ତା, ଏସବୁ ଚେକ୍ କରିକିରି ସେମାନେ ଗୋଟିଏ ମାସ ଭିତରେ ତାର ଏପ୍ରୁଭାଲ୍ ଦେବେ। ଥରେ ଏପ୍ରୁଭାଲ୍ ଦେଲା ପରେ ତାର ଦିନ ବିକ୍ରି କରିପାରିବ।
ବିକ୍ରି କରିପାରିବେ। ଆପାର୍ଟମେଣ୍ଟର କଥା ଯେତେବେଳେ ଆସୁଛି, ପ୍ରୋସେସ କେତେ ଆଗକୁ ଗଲାଣି?
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଥିପାଇଁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟଟାକୁ ସଂଶୋଧନ କରିବା ପାଇଁ ପଡ଼ିବ ଏବଂ ଏ ରେଜିଷ୍ଟ୍ରେସନ ଆକ୍ଟରେ ମଧ୍ୟ ସଂଶୋଧନ ଆଣିବାର ଆବଶ୍ୟକତା ଅଛି। ଇଏ ଆସନ୍ତା ବିଧାନସଭାରେ ଆମେ ତାକୁ ସଂଶୋଧନ ଆଣିବୁ ଏବଂ ଚୂଡ଼ାନ୍ତ ତାର ରୂପରେଖ ପ୍ରସ୍ତୁତ ହେଇଗଲାଣି। ଏବେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ଆସିଲା ପରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟର ସଂଶୋଧନ ହେବ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କରିବାଟା ମଧ୍ୟ ଆରମ୍ଭ ହୋଇଯିବ।
ମାନେ 2 ମାସ ଭିତରେ ଲୋକମାନେ ଖୁସି
2 ମାସ ଭିତରେ ଲୋକ ଖୁସି ଖବର ପାଇବେ।
ଯାଜପୁର।